ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଉପନିଷଦର ଏହି ବାକ୍ୟ ଦ୍ୱାରା ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ପ୍ରଥମ ପୋଷ୍ଟ ୟୁଟ୍ୟୁବରେ ଛାଡ଼ୁଛି। ଜ୍ୟୋତିଷ ଓ ତନ୍ତ୍ରବିଦ୍ୟା ପ୍ରତି ମୋର ଆଗ୍ରହ ଅନେକ ଦିନରୁ। ଏହି ଶାସ୍ତ୍ରରେ ଥିବା ମୋର ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଓ ଅନ୍ୟମାନଙ୍କ ପାଖରେ ଥିବା ଜ୍ଞାନକୁ ଆହରଣ କରିବାର ଇଚ୍ଛା ମୋର ବହୁ ଦିନରୁ ଥିଲା। ଏହି କାର୍ଯ୍ୟରେ ଯେଉଁ ବ୍ୟକ୍ତିବିଶେଷଙ୍କର ସ୍ନେହ ଓ ଭଲ ପାଇବା ମୋତେ ପ୍ରେରିତ କରିଛି, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଭାରତୀୟ ସଂସ୍କୃତିର ମୂଳାଧାର ହେଉଛି ବେଦ। ବେଦରୁ ହିଁ ଆମେ ଧର୍ମ ଓ ସଦାଚାରର ଜ୍ଞାନ ପ୍ରାପ୍ତ କରିଥାଉ। ଆମର ପାରିବାରିକ, ସାମାଜିକ, ବୈଜ୍ଞାନିକ ଓ ଦାର୍ଶନିକ ବିଚାରଧାରାର ସ୍ରୋତ ବେଦ ଅଟେ। ସମସ୍ତ ଭାରତୀୟ ବିଦ୍ୟା ବେଦରୁ ହିଁ ସୃଷ୍ଟି। ବେଦର ଛଅଟି ଅଙ୍ଗ: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷ। ବେଦର ସମ୍ୟକ ଜ୍ଞାନ ପାଇଁ ଏହି ଷଡ଼ଙ୍ଗର ବିଶେଷ ମହତ୍ତ୍ୱ ରହିଛି। ଏହି ଛଅଟି ଅଙ୍ଗରୁ ଜ୍ୟୋତିଷ ଆମର ମୁଖ୍ୟ ବିଷୟ। ମହର୍ଷି ପାଣିନିଙ୍କ ମତରେ ଜ୍ୟୋତିଷ ବେଦପୁରୁଷଙ୍କର ଚକ୍ଷୁ। ମଣିଷ ଯେମିତି ବିନା ଚକ୍ଷୁରେ କୌଣସି ବସ୍ତୁ ଦର୍ଶନ କରିବା ପାଇଁ ଅସମର୍ଥ ହୋଇଥାଏ, ଠିକ୍ ସେହିପରି ବେଦଶାସ୍ତ୍ର ବିହିତ କର୍ମକୁ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ମହତ୍ତ୍ୱ ଖୁବ୍ ଅଧିକ। ଭୂତଳ, ଅନ୍ତରୀକ୍ଷ ଓ ଭୂଗର୍ଭର ପ୍ରତ୍ୟେକ ପଦାର୍ଥର ତ୍ରୈକାଳିକ ଯଥାର୍ଥ ଜ୍ଞାନ ଯେଉଁ ଶାସ୍ତ୍ର ଦ୍ୱାରା ହୋଇଥାଏ, ତାହା ହିଁ ଜ୍ୟୋତିଷ ଶାସ୍ତ୍ର। ଏହି ଜ୍ୟୋତିଷ ଶାସ୍ତ୍ର ତିନି ଭାଗରେ ବିଭକ୍ତ, ଯଥା ସିଦ୍ଧାନ୍ତ, ସଂହିତା, ହୋରା। ଏଥିମଧ୍ୟରୁ ହୋରା ଶାସ୍ତ୍ର ହିଁ ଆମର ମୁଖ୍ୟ ବିଷୟ। ମଣିଷ ଯେତେବେଳେ ନିଜର ସୁଖ ଓ ଦୁଃଖର କାରଣ ବିଷୟରେ ଜାଣିବାକୁ ଯାଇ କର୍ମର ସମ୍ମୁଖୀନ ହୋଇଛି, ସେତେବେଳେ କର୍ମଫଳର ତ୍ରୈକାଳିକ ବିଷୟକୁ ବୁଝିବାକୁ ଚେଷ୍ଟା କରିଛି। ସେହି ଚେଷ୍ଟାରୁ ହିଁ ଏହି ହୋରା ଶାସ୍ତ୍ରର ଉତ୍ପତ୍ତି। ଅହୋରାତ୍ର ଶବ୍ଦରୁ ହୋରା ଶବ୍ଦର ସୃଷ୍ଟି। ଶୋଧିତ ଇଷ୍ଟକାଳ ବା ଜନ୍ମ ସମୟ ଦ୍ୱାରା ବିଭିନ୍ନ କୁଣ୍ଡଳୀ ନିର୍ମାଣ କରି ଜାତକର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଫଳାଦେଶ ଏହି ସ୍କନ୍ଧର ମୁଖ୍ୟ ବିଷୟ। ହୋରା ଶାସ୍ତ୍ରରେ ତାଜିକ, ପ୍ରଶ୍ନତନ୍ତ୍ର, ସାମୁଦ୍ରିକ ଶାସ୍ତ୍ର, ରମଣ, ସ୍ୱରୋଦୟ ଓ ସ୍ୱପ୍ନ ବିଜ୍ଞାନ ଆଦି ଅନେକ ବିଭାଗ ରହିଛି। ଏହି ସମସ୍ତ ଜ୍ଞାନକୁ ସଠିକ୍ ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇ ପ୍ରଶ୍ନ ପଚାରିପାରିବେ, କିନ୍ତୁ ପ୍ରଶ୍ନ ସାମୂହିକ କଲ୍ୟାଣକୁ ନେଇ ହେଲେ ତାକୁ ଗୁରୁତ୍ୱ ଦିଆଯିବ। ବ୍ୟକ୍ତିଗତ ପ୍ରଶ୍ନ ପାଇଁ ଆପଣ ଫୋନ୍ ନମ୍ବର ବ୍ୟବହାର କରିବାକୁ ଅନୁରୋଧ।